କଂଗ୍ରେସ ଦଳ ଭିତରେ ଚାଲିଛି ଗୋଷ୍ଠୀ କନ୍ଦଳ। ବିଜୟଙ୍କୁ ବାସି ପାଣିରେ ପଚାରୁନାହାନ୍ତି ଶରତ ପଟ୍ଟନାୟକ। ଶରତ କହିଲେ, ବିଜୟ ଆଉଟ୍, ପ୍ରଶାନ୍ତ ଇନ୍। ହଁ ଆଜ୍ଞା, 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ଖୁବ୍ ଦମରେ ପ୍ରସ୍ତୁତ ଆରମ୍ଭ କରିଦେଇଛି। ସେପଟେ ଭାରତୀୟ ଜନତା ପାର୍ଟିର ରଣନୀତି ବି ଏବେ ବି ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ସୀମିତ ରହିଛି। ଦଳ ଯେତିକି ପ୍ରସ୍ତୁତ କରିବା କଥା ସେଭଳି କରୁନଥିବା ବିଜେପି ନେତାଙ୍କଠାରୁ ନେଇ କର୍ମକର୍ତ୍ତା ପର୍ଯ୍ୟନ୍ତ ସମସ୍ତ ଅନୁଭବ କରୁଛନ୍ତି। ଅପରପକ୍ଷରେ ସୀମିତ ସମ୍ବଳ ଏବଂ ସଂଗଠନକୁ ନେଇ କଂଗ୍ରେସ 2024 ପାଇଁ ଅଙ୍କ କଷା ଆରମ୍ଭ କରିଛି। ଦଳ ଏବେ ଏକ ହୋଇ ଲଢ଼ିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ବାର୍ତ୍ତା ଦେଇଥିଲେ ମଧ୍ୟ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ, ଯାହା ଏକ କଂଗ୍ରେସ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ହେଉଛନ୍ତି ବିଜୟ ପଟ୍ଟନାୟକ। ଦାୟିତ୍ୱ ନେବା ପରେ ଅଧିକାଂଶ ସମୟରେ ତାଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଥିଲା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରୁଥିଲେ। ପିସିସି ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀରେ ବି ସେ ଉପସ୍ଥିତ ରହୁଥିଲେ। ଏବେ କିନ୍ତୁ ଚିତ୍ର ଓଲଟି ଯାଇଛି। ପୂର୍ବ ଭଳି ପିସିସି ସଭାପତିଙ୍କ କାର୍ଯ୍ୟକ୍ରମରେ ବିଜୟଙ୍କ ଅନୁପସ୍ଥିତି ଅନେକ ବାର୍ତ୍ତା ଦେଉଛି। କଂଗ୍ରେସରେ ସବୁକିଛି ଠିକ୍ ଚାଲିନାହିଁ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଆଗାମୀ ସାଧାରଣ ନିର୍ବାଚନରେ ସେ ପାରଳାଖେମୁଣ୍ଡିରୁ ଲଢ଼ିବା ପାଇଁ ଯୋଜନା ମଧ୍ୟ କରୁଛନ୍ତି। ତେଣୁ ସବୁ ସମୟରେ ବିଜୟଙ୍କୁ ପାରଳାଖେମୁଣ୍ଡିରେ ଦେଖିବାକୁ ମିଳୁଛି। ଏହିସବୁ ଚର୍ଚ୍ଚା ଭିତରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବେଶ ସକ୍ରିୟ ହୋଇଯାଇଛନ୍ତି। ପିସିସି ସଭାପତିଙ୍କ ସହିତ ତାଙ୍କୁ ସବୁବେଳେ ଦେଖିବାକୁ ମିଳୁଛି। ପୂର୍ବରୁ ପ୍ରସାଦ କଂଗ୍ରେସ ରାଜନୀତି ଠାରୁ ନିଜକୁ ଦୂରେଇ ରଖୁଥିଲେ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଥିବାବେଳେ ପ୍ରସାଦକୁ କାଁ ଭାଁ ଦେଖିବାକୁ ମିଳୁଥିଲା। ଏବେ କିନ୍ତୁ ସେ ଆକ୍ଟିଭ ମୁଡ୍ରେ ଅଛନ୍ତି। 2024 ନିର୍ବାଚନ ଲଢ଼ିବେ ନାହିଁ ବୋଲି ପ୍ରସାଦ ଦଳୀୟ କର୍ମୀମାନଙ୍କୁ ସଂକେତ ଦେଇଥିଲେ, କିନ୍ତୁ ଏବେ ସେ ମନ ବଦଳାଇଥିବା କୁହାଯାଉଛି। ଆଗାମୀ ସାଧାରଣ ନିର୍ବାଚନରେ ସେ ପୁରୀ ଲୋକସଭା ଆସନରୁ ଲଢ଼ିବା ପାଇଁ ସଜବାଜ ହେଉଥିବା ଶୁଣିବାକୁ ମିଳିଲାଣି। ସାଂଗଠନିକ ସ୍ଥିତିକୁ ଅନୁଶୀଳନ କରି ପୁରୀ ଲୋକସଭା ଆସନରେ ବିଜେଡି ଏବଂ ବିଜେପି ମଧ୍ୟରେ ହିଁ ଜୋରଦାର ଲଢ଼େଇ ହେବ। ହେଲେ ପୂର୍ବ ଅପେକ୍ଷା କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଆଶା ମଧ୍ୟ କରାଯାଉଛି। ବିଶେଷ କରି ପୁରୀ ଜିଲ୍ଲାରେ ବିଜେଡିର ଗୋଷ୍ଠୀ କନ୍ଦଳ ବଢ଼ିଥିବା ବେଳେ ବିଜେପି ମଧ୍ୟ ଆସ୍ଥା ହରାଇବାରେ ଲାଗିଛି। ଏହାର ଫାଇଦା ନେବା ପାଇଁ ପ୍ରସାଦ ଅଙ୍କ କଷୁଛନ୍ତି। ତେବେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀରେ କଂଗ୍ରେସ ସଂଗଠନ ତଳକୁ ଖସିବାରେ ଲାଗିଛି। 1995, 2000 ଏବଂ 2009ରେ ସେ ସତ୍ୟବାଦୀରୁ ଜିତିଥିଲେ ବି 2019 ନିର୍ବାଚନରେ ଅମାନତ ହରାଇଥିଲେ, ଯେଉଁଥିପାଇଁ ଆଉ ସେ ସତ୍ୟବାଦୀ ପାଇଁ ମନ ବଳାଉନାହାନ୍ତି। ସେଠାରୁ ନିଜ ପରିବାରକୁ କାହାକୁ ଟିକେଟ ଦେବେ ବୋଲି ଯୋଜନା କରିଥିବା କୁହାଯାଉଛି। ପ୍ରସାଦ ହରିଚନ୍ଦନ ରାଜନୀତିରେ ସକ୍ରିୟ ହୋଇଯାଇଥିବାରୁ ତାଙ୍କର ସମର୍ଥକମାନେ ବି ବେଶ ସକ୍ରିୟ ଥିବା ଦେଖିବାକୁ ମିଳୁଛି। ଆଗାମୀ ଦିନରେ କଂଗ୍ରେସକୁ ବହୁ ପୁରୁଣା ନେତା ଫେରିବାର ସମ୍ଭାବନା ରହିଛି। ଏବେ ଚାଲିଥିବା ବିଧାନସଭା ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ସର୍ଭେରୁ ଜଣାପଡ଼ିଛି। ଯଦି କଂଗ୍ରେସ ଭଲ ପ୍ରଦର୍ଶନ କରେ, ତେବେ ଓଡ଼ିଶାରେ ଦଳ ଆହୁରି ଚଳଚଞ୍ଚଳ ହେବ ବୋଲି ଆଶା ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।